ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ମୋ ଓଡ଼ିଶାବାସୀ, ସମସ୍ତଙ୍କୁ ମୋର ନମସ୍କାର। ମୁଁ ଶ୍ରୀ ଯୁଧିଷ୍ଠିର ମାହାଳିକ। ଆଜିର ମାଳିକା ଆଲୋଚନା ବିଷୟରେ ଆମେ ଆଲୋଚନା କରିବାକୁ ଯିବା, ଯିଏ ହେଉଛନ୍ତି ମାଳିକାର ମୁଖ୍ୟ ପଞ୍ଚସଖା ମଧ୍ୟର ଅନ୍ୟତମ ମହାପୁରୁଷ ଅଚ୍ୟୁତାନନ୍ଦ, ଯେଉଁ ନେମାଳ ମଠଠାରେ ନିଜର ଗାଦି ସ୍ଥାପନ କରି ଜ୍ଞାନରେ ସିଦ୍ଧି ଲାଭ କରିଥିଲେ ଏବଂ ମାଳିକାର ମୁଖ୍ୟ ହୋଇଥିଲେ। ସେହି ନେମାଳ ଗାଦି ବା ନେମାଳ ବଟ ନାମରେ କାହିଁକି ପ୍ରସିଦ୍ଧ ହେଇଛି, ସେହି କଥା ବିଷୟରେ ଆମେ ଆଜି ଆଲୋଚନା କରିବା ଏବଂ ତାର ପୂର୍ବ ନାମ କ'ଣ ଥିଲା ଏବଂ କାହିଁକି ସେ ନେମାଳ ବଟ ନାମରେ ପରିଚିତ ହେଲା ଏବଂ କିଏ କେଉଁ ସମୟରୁ ଏ କଥାକୁ ପରିଚିତ କରାଇଥିଲେ। ତାହେଲେ ଆସନ୍ତୁ ସେ ବିଷୟରେ ଜାଣିବା। ଏହାର ପ୍ରମାଣ ଦେବାକୁ ଯାଇ ସନ୍ଥ ଶ୍ରୀ ଚୈତନ୍ୟ ଦାସ, ବହିର ନାମ ହେଉଛି ତୁମର ମୋର ହୋଇଗଲେ ଭାବ, ବାଟ ଡକେଇତ ବାଟରୁ ଫେରିବ, 50 ପୃଷ୍ଠାରେ ଏହି ବହିରେ ପ୍ରମାଣିତ କରି କହିଛନ୍ତି। ତାହେଲେ ଆସନ୍ତୁ ଜାଣିବା କ'ଣ କହିଛନ୍ତି ଏହି ନେମାଳ ବଟ ବିଷୟରେ। ବରଡି ହେ ନେମାଳ ବଟ ଯେ ଉଡୁଛି ମୋର ବାନା, ପଦ୍ମବନ ଏହି ନେମାଳ ଅଟଇ ଏହି ଯେ ପୂର୍ବ ରଚନା। ଦ୍ୱାପର ଯୁଗରେ ସନ୍ଦୀପନୀ ମୁନି କରିଥିଲେ ଏକ ଆଶ୍ରମ, ପଦ୍ମବନ ବୋଲି ସେବେଠୁ ବିଦିତ ପ୍ରଭୁଙ୍କ ବିଶ୍ରାମ ସ୍ଥାନ। ତାହେଲେ ଏହି ନେମାଳ ବଟ ବା ଯେଉଁ ସ୍ଥାନରେ ସମାଧି ସ୍ଥାପନ କରି ଯେଉଁଠି ସିଦ୍ଧିଲାଭ ହୋଇଥିଲେ ମହାପୁରୁଷ ଅଚ୍ୟୁତାନନ୍ଦ, ଯାହାକୁ ବରଡିଢିଅ ବା ପଦ୍ମବନ କହନ୍ତି, ଏହାର ପୂର୍ବରୁ ବରଡିଢିଅ ବା ପଦ୍ମବନ କୁହାଯାଉଥିଲା ଏବଂ ପରେ ଏହାକୁ ନେମାଳ ବଟ କୁହାଗଲା। ଏ କଥାକୁ ଆମେ ଆଲୋଚନା କରିବା ଯେ ଦ୍ୱାପର ଯୁଗରେ ଏଇଠି କୃଷ୍ଣ ମହାପ୍ରଭୁଙ୍କର ଗୁରୁ ହେଉଛନ୍ତି ଯିଏ ସନ୍ଦୀପନୀ, ସେହି ସନ୍ଦୀପନୀ ମୁନିଙ୍କର ଏ ଆଶ୍ରମ ଥିଲା ଏହି ବରଡିଢିଅ ବା ପଦ୍ମବନ। ଆଉ ଏଇଠାରେ ହିଁ ମହାପ୍ରଭୁ ବିଜୟ ଲାଭ କରିଥିଲେ ଏବଂ ଏହି ଜାଗାରେ ମହାପୁରୁଷ ଅଚ୍ୟୁତାନନ୍ଦ ସିଦ୍ଧି ଲାଭ ମଧ୍ୟ କରିଥିଲେ। ଏବଂ ଏହି ପଦ୍ମବନ ବା ବରଡିଢିଅର ଅନ୍ୟ ନାମ ମଧ୍ୟ ଅବନ୍ତୀ ନଗର ଅଟେ। ଏହିଠାରେ ଗୁରୁ ସନ୍ଦୀପନୀ କୃଷ୍ଣ ମହାପ୍ରଭୁଙ୍କୁ ଶିକ୍ଷାଦାନ କରିଥିଲେ ଏବଂ ମହାପ୍ରଭୁ କୃଷ୍ଣ ମହାପ୍ରଭୁ ଗୁରୁ ସନ୍ଦୀପନୀଙ୍କ ଠାରୁ ବିଦ୍ୟା ଅର୍ଜନ କରିଥିଲେ। ଆଉ ତାପରଠାରୁ କ'ଣ ହେଇଛି, ଆସନ୍ତୁ ଆଉ ଟିକେ ଜାଣିବା। ନା, ରାଜା ଯେତେବେଳେ ଥିଲେ, ଭାଗବତରେ ପ୍ରମାଣିତ ହୁଏ, ପରୀକ୍ଷିତ ରାଜା ଯେତେବେଳେ ରାଜା ହେଲେ, ସେହି କାଳରୁ ଏହି ବରଡିଡିଅ ବା ପଦ୍ମବନର ନାମ ବଦଳିଗଲା ଏବଂ ନେମାଳ ବଟ ନାମରେ ନାମିତ ହେଲା। ତାହେଲେ ଆସନ୍ତୁ ଶୁଣିବା। ପରୀକ୍ଷିତ ରାଜା ରାଜୁତି କାଳରୁ ନେମାଳ ବଟ ବିଦିତ, ଚାଣକ୍ୟ ପଣ୍ଡିତ ନନ୍ଦବଂଶକୁ ଯେ ଏଠାରେ କରିଲେ ହତ। ସ୍ୱର୍ଣ୍ଣ ସିଂହାସନ ମାଣିକ୍ୟ ମୁକୁଟ ଏହାର ତଳେ ରହିଛି, ପଞ୍ଚବିଂଶରେ ପ୍ରକାଶ ପାଇବ ଅଚ୍ୟୁତ କହି ବାଚି। ଭାଗବତରେ ଲେଖାଥିବା ଶୁକମୁନିଙ୍କ ପୁଅ ପରୀକ୍ଷିତ ଯେତେବେଳେ ରାଜା ହେଲେ, ସେତିକି ବେଳେ ସମୟରୁ ଏହା ନେମାଳ ବଟ ନାମରେ ପ୍ରଚାର ହୋଇଛି। କିନ୍ତୁ ଏହାର ପୂର୍ବ ନାମ ପଦ୍ମବନ ବା ବରଢ୍ୟ ନାମରେ ନାମିତ ହୋଇଥିଲା। ଆଉ କ'ଣ ହୋଇଛି ନା, ଏହି ନେମାଳ ବଟ ହିଁ ଅଚ୍ୟୁତାନନ୍ଦଙ୍କ ସାଧନା ପୀଠ ଅଟେ। ଏଇଠି ରହି ମହାପୁରୁଷ ଅଚ୍ୟୁତାନନ୍ଦ ପ୍ରଭୁଙ୍କୁ ସାଧନା କରି ସିଦ୍ଧି ଲାଭ କରିଥିଲେ। ଆହୁରି ମଧ୍ୟ କଥିତ ଅଛି, ରାଜା ବିକ୍ରମାଦିତ୍ୟ ନାମରେ ଜଣେ ରାଜା ଥିଲେ। ରାଜାଙ୍କର ବିଖ୍ୟାତ ପଣ୍ଡିତ ଚାଣକ୍ୟ ବା କୌଟଲ୍ୟ ନାମରେ ଜଣେ ପଣ୍ଡିତ ଥିଲେ। ଆଉ ସେହି ଅଧର୍ମୀ ନନ୍ଦବଂଶ ବୋଲି ଗୋଟିଏ ରାଜବଂଶକୁ ନିଜର ବୁଦ୍ଧି ବଳରେ ଚାଣକ୍ୟ ଧ୍ୱଂସ କରିଦେଇଥିଲେ। ବର୍ତ୍ତମାନ ପ୍ରମାଣିତ ହୁଏ କି ମାଳିକା ପ୍ରମାଣିତ କରେ ଯେ ବର୍ତ୍ତମାନ ମଧ୍ୟ ସେହି ନନ୍ଦବଂଶ ସମୟରୁ ସ୍ୱର୍ଣ୍ଣ ସିଂହାସନ ଓ ମାଣିକ୍ୟ ମୁକୁଟ ଏହି ସ୍ଥାନରେ ଅଛି। ଏହି କଥା 2025 ମସିହାରେ ନିଶ୍ଚିନ୍ତ ଭାବରେ ପ୍ରକାଶ ପାଇବ। ଅଚ୍ୟୁତାନନ୍ଦ ମହାପୁରୁଷ ଶିଷ୍ୟ ରାମଚନ୍ଦ୍ରକୁ କହିଛନ୍ତି। ଆଉ କ'ଣ ହବ ଆଗକୁ ନା, ଚକ୍ରବନ୍ଧରେ ବନ୍ଧନ ହୋଇଛି, ସମୁଦ୍ର ଆସିବ ମାଡ଼ି, ଭିତର କାଠରେ ଖେଳୁଥିବ ମୀନ, ନର ଯିବେଟି ଉଜୁଡ଼ି। ଛତିଆରେ ପ୍ରଭୁ ଲୀଳା ଆରମ୍ଭିବେ, ମ୍ଳେଚ୍ଛ ନାଚ ହେଉଥିବେ। କାଳିଘାଟ ଠାରେ ଯବନ ମିଶ୍ରଣ ଗୋମାଂସ ପରସୁଥିବେ। ଆଉ କ'ଣ ହେବ ନା, ନେମାଳ ଗାଦିକୁ ଚକ୍ରରେ ପ୍ରଭୁ ବାନ୍ଧିକି ରଖିଛନ୍ତି, ତେଣୁ କିଛି କ୍ଷତି ହେଉନାହିଁ ନେମାଳ ବଟର। ଆଉ ମହାପ୍ରଭୁ ଯେତେବେଳେ ଲୀଳା କରିବେ, ସେତିକି ବେଳେ ସମୁଦ୍ର ମାଡ଼ି ଆସିବ, ଚିତ୍ରୋତ୍ପଳା ନଦୀର ଜଳ ଉଛୁଳି ପଡ଼ିବ, ଭିତର କାଠରେ ମୀନ ଖେଳୁଥିବ ଏବଂ ଲୋକମାନେ ଉଜୁଡ଼ି ଯାଉଥିବେ ଏବଂ ମ୍ଲେଚ୍ଛମାନେ ନାଶ ହେଉଥିବେ। ଏତିକି ବେଳେ କ'ଣ ହେବ ନା, କଲିକତାର କାଳିଘାଟ ଠାରେ ପଠାଣମାନେ ଗୋମାଂସ ପରସୁଥିବେ। ଏହା କେବେ ହେବ ନା, ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ପ୍ରମାଣ କରିଛନ୍ତି, ଏହା 2027 ମସିହାରେ ହେବ ବୋଲି ଶିଷ୍ୟ ରାମଦାସକୁ ବୁଝାଉଛନ୍ତି। ତେଣୁ ହେ ଭକ୍ତ ଭକ୍ତାଗଣ, ଆଜି ଆମେ ଜାଣିଲେ ଯେ ଅଚ୍ୟୁତାନନ୍ଦ ମହାପୁରୁଷ ଶିଷ୍ୟ ରାମଚନ୍ଦ୍ରକୁ ବୁଝାଇଛନ୍ତି ଯେ ନେମାଳ ବଟ କାହିଁକି ସିଦ୍ଧି ଲାଭ କରିଥିଲା ଏବଂ କାହିଁକି ଏହାର ପୂର୍ବ ନାମ କ'ଣ ଥିଲା ନା, ବରଡ଼ିଟିଏ ଥିଲା ବା ପଦ୍ମବନ ଥିଲା। ଯେତେବେଳେ ସିଦ୍ଧି ଲାଭ କଲେ ଅଚ୍ୟୁତାନନ୍ଦ, ତାହା ନେମାଳ ବଟ ନାମରେ ପରିଚିତ ହେଲା ଏବଂ ରାଜା ପରୀକ୍ଷିତଙ୍କ ସମୟରୁ ହିଁ ଏହି ନେମାଳ ବଟ ନାମରେ ହିଁ ପରିଚିତ ହେଲା। ତେଣୁ ଭକ୍ତ ଭକ୍ତାଗଣ, ଆପଣମାନଙ୍କୁ ମୋର ଅନୁରୋଧ, ଯାହା ମାଳିକା ବହିରୁ ମୁଁ ସଂଗୃହୀତ କରିଛି, ସେଇ କଥାକୁ ଆପଣଙ୍କ ମାନଙ୍କ ଆଗରେ କହିଲି। ଆଶା କରେ ଆପଣମାନେ ସାଦରେ ଗ୍ରହଣ କରିବେ। ଆଜି ପାଇଁ ଜୟ ଜଗନ୍ନାଥ।